ହେ ମମି, ଦେଖିଲି ପାସ୍ତା ଗୁରାକ ରହିକି ସବୁ ନଷ୍ଟ ହେଇଯିବ। ଏବେ କ'ଣ ଗୋଟେ କରିଦଉନୁ ଏଇଥିରୁ।
ତିନିଟା ପାସ୍ତା।
ହଁ ବା।
ଆଉ କ'ଣ କରିବି, କରିନାହିଁ ତ। ଆଉ ଥରେ କରିଥିଲି, ଖାଇଥିଲ। ଆଉ ସେମିତି ଥୁଆ ହେଇଛି ଆଉ।
ଆରେ, ବର୍ଷା ପାଗ ଦେଇଛି, କ'ଣ ଗୋଟେ ଏଇଥିରୁ କରିଦେ କୁରମୁରିଆ ଦେଖିକି, ବଢ଼ିଆ ଲାଗିବ, ଖାଇଦେବା।
ହଉ ଦେ, କୁଡ଼ୁମୁଡ଼ିଆ କରିଦେବା।
ହଁ।
ହଁ, ଆମେ ଗୋଟେ ଜାଗାରେ ବସେଇ ନେଇଛେ ପାଣି, ତା ଦେହରେ ପକେଇଦେବା ଲୁଣ, ତା ଦେହରେ ପକେଇଦେବା ଟିକେ ତେଲ। ଗୋଟେ ଗିନା ପାସ୍ତା। ପାଣି ଫୁଟିଲେ ଆମେ ପକେଇ ନେବା ପାସ୍ତା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟେଇବା। ଏବେ ଫୁଟିଗଲା ଆମ ପାସ୍ତା, ଏବେ ଛାଣି ନେବା। ଆମେ ଛାଣି ନେଇଗଲେ ପାସ୍ତା। ଏବେ ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଯେତିକି ସମୟ ଆମର ପାସ୍ତା ଥଣ୍ଡା ହେବ, ସେତିକି ସମୟରେ ଆମେ ହେଉଛି ଗୋଟେ ମସଲା ବନେଇବା। ଫାଷ୍ଟ ମୁଁ ନେଇଛି ଗୋଟେ ପେରି ପେରି ମସଲା। ଏ ମସଲା ଜାଗାରେ ଆପଣ ନେଇପାରିବେ ଚାଟ୍ ମସଲା, କାଶ୍ମୀରୀ ଚିଲି, ମରିଚ ଚୁନା, ବିଟ୍ ଲୁଣ, ତା ସହିତ ଅଳ୍ପ ନେବା ସାଧା ଲୁଣ। ତାକୁ ଏମିତି ସବୁ ଗୋଳେଇ ନେବା, ମିଶେଇ ନେବା। ଥଣ୍ଡା ହେଇଗଲାଣି ଆମ ପାସ୍ତା, ଲିଗିଡ଼ି ବି ଗଲା। ତା ଦେହରେ ଆମେ ଦେବା କର୍ଣ୍ଣଫ୍ଲୋର୍। ତାକୁ ଏମିତି ସବୁ ମିଶେଇ ନେବା। ଗୋଟେ ପକେଇ ଦେଖିଲି ତାତିଗଲାଣି। ଏବେ ଆମେ ପକେଇ ନେବା ପାସ୍ତା। ଏମିତି ହେଇଗଲା ପରେ ଆମେ କାଢ଼ି ନେବା ଗୋଟେ ଜାଗାକୁ। ଛଣା ଆମର ଏମିତି ରେଡ଼ି ହେଇଗଲା। ଏଇ ଗରମ ଥିବା ଅବସ୍ଥାରେ ଆମେ ପକେଇବା ଯେଉଁ ମସଲା ବନେଇକି ରଖିଛେ ଆମେ। ନେ, କହୁଥିଲୁ ପୁରା କୁଡ଼ୁମୁଡ଼ିଆ, ଦେଖିଲୁ, ଖାଇକିରି ଦେଖ। ଆକୁ ଯଦି ଆମେ ଡବାରେ ପୁରେଇ ରଖିବା, ଷ୍ଟୋର କରି, ଆକୁ 8 ଦିନ ଯାଏ ପୁରା ମାନେ ଟେଷ୍ଟ ଲାଗିବ, ଭଲ ରହିବ, ଖାଇହେବ। ପାସ୍ତା ତ ସବୁବେଳେ ବନେଇକି ଖାଉଛନ୍ତି, ଏମିତି କେବେ ବନେଇକି ଖାଇଛନ୍ତି କି? ଯଦି ଏମିତି କରିଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟରେ କୁହନ୍ତୁ।